ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଗୋଟେ ନୂଆ ଭିଡିଓକୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯଦି ଭଲରେ ନାହାନ୍ତି, ଭଗବାନଙ୍କ ପାଖରେ କାମନା କରିବି କି ଆପଣ ସମସ୍ତେ ବହୁତ ଭଲରେ ରୁହନ୍ତୁ।
यार, ये कितनी औसम है।
ତ ଚାଲନ୍ତୁ, ଆଜି ଆମେ ମିଶୋର ଆଉ କିଛି ମଜାଦାର ପ୍ରଡକ୍ଟ ରିଭ୍ୟୁ କରିବା। ଓକେ, ତ ଫଟାଫଟ ତାର ଆମେ ପ୍ରଡକ୍ଟ ଅନବକ୍ସିଂ ଦେଖିବା, ଦେନ୍ ଆମେ ଟ୍ରାଏ କରିକି ବି ଦେଖିବା କି କେମିତି ସେ ମାନେ ଦେଖାଯାଉଛି ରିଅଲରେ ଆଉ ପ୍ରଡକ୍ଟର କ୍ୱାଲିଟି କଣ ରହିବ। ଏ ଭିଡିଓକୁ ଜମା ସ୍କିପ୍ କରିବେନି। ଆଉ ହଁ, ଆଜି ମୁଁ ଆଉ ଗୋଟେ କଥା କହିବି ଆପଣମାନଙ୍କୁ। ଆପଣ ଯଦି ମେସୋ କ୍ରିଏଟର କ୍ଲବରେ ଜଏନ୍ କରିବାକୁ ଚାହୁଁଛନ୍ତି, ଫଟାଫଟ ମୋତେ କମେଣ୍ଟରେ ଜଣେଇବେ କି ଆପଣ ଇଣ୍ଟରେଷ୍ଟେଡ ଅଛନ୍ତି କି ନାହାନ୍ତି। ଯଦି ଥିବେ, ନିହାତି ମୋତେ କମେଣ୍ଟରେ ଜଣେଇବେ, ତାକି ମୁଁ ଆପଣମାନଙ୍କୁ କେମିତି ଜଏନ୍ କରାଯିବ, କେମିତି କ୍ରିଏଟର କ୍ଲବରେ ଜଏନ୍ କରାଯିବ ଆଉ କେମିତି କଣ ତାର ପ୍ରୋସେସ ଥାଏ ଆଉ କଣ କରିବାକୁ ପଡିଥାଏ ସେଠି, ସବୁ ଡିଟେଲ୍ସରେ କହିବି। ବାକି ଆଜିର ଭିଡିଓଟା ହଉଛି ପ୍ରଡକ୍ଟ ରିଭ୍ୟୁ ଉପରେ ଟୋଟାଲ। ତ ଚାଲନ୍ତୁ, ଡେରି ନ କରିକିରି ଆଜିର ପ୍ରଡକ୍ଟ ଅନବକ୍ସିଂ କରିବା ଆଉ ତାର ରିଭ୍ୟୁ କରିବା। କେମିତି ପ୍ରଡକ୍ଟ ଅଛି, କଣ କ୍ୱାଲିଟି ଅଛି, ଭଲ ପଡିବ କି ନାହିଁ, ଶସ୍ତା ନା ନାହିଁ। ଭାଇ, ଆମର ତ ଶସ୍ତା ଉପରେ ବେସିକାଲି ମୋଟିଭ ରହିବା ଦରକାର, କାରଣ ଶସ୍ତା, ସୁନ୍ଦର, ମଜବୁତ କହିଲେ କେବଳ ମେସୋ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓ। ଓକେ। ଇଏ ହଉଛି ସବୁ ସେଇ ମେସୋ ପ୍ରଡକ୍ଟ ଯୋଉଟାକୁ ଆମେ ରିଭ୍ୟୁ କରିବା ଆଜି। ଆପଣ ଭାବୁଥିବେ, ଏତେ ସାରା ମେସୋ ପ୍ରଡକ୍ଟ କେମିତି କଣ ବାଏ କଲେ ଆଉ କଣ କଲେ, ଏଇ ସବୁ ରିଲେଟେଡ କ୍ୱେଶ୍ଚିନ୍ ଆପଣ ମତେ ତଳେ କମେଣ୍ଟରେ ପଚାରି ପାରିବେ। ଓକେ, ତ ବର୍ତ୍ତମାନ କଣ କରିବା, ଏଇ ସବୁର ଆମେ ଗୋଟେ ଗୋଟେ କରିକି ଅନବକ୍ସିଂ କରିବା, ଦେନ୍ ଆମେ ପ୍ରଡକ୍ଟର ରିଭ୍ୟୁ ଚେକ୍ କରିବା, ଆର କ୍ୱାଲିଟି କଣ ରହୁଛି, ଆର ପ୍ରାଇସ୍ କେତେ କଣ ରହୁଛି, ସବୁ ବିଷୟରେ ଡିଟେଲ୍ସରେ ଜାଣିବା। ଠିକ ଅଛି, ତ ଚାଲନ୍ତୁ, ଆମେ ଗୋଟେ ଗୋଟେ ପ୍ରଡକ୍ଟ ଅନବକ୍ସିଂ କରିବା। ଆପଣଙ୍କୁ ଏଇ ଯୋଉ ପ୍ରଡକ୍ଟର ଲିଙ୍କଟା ମୁଁ ତ ଆପଣ କମେଣ୍ଟ କଲା ପରେ ଦେଇଦେବି। ବାକି ସାଇଡରେ ଆପଣ ଦେଖିପାରୁଥିବେ ୟାର ଲୋଗୋ କ୍ୟାଟଲଗ, ଯୋଉଥିରେ କି କେତେ ପ୍ରାଇସ୍ ଇଏ ଅଛି ଦେଖାଯାଉଛି। ଆଉ ଆପଣ ୟାର ପ୍ରାଇସ୍ ଦେଖିପାରିବେ, ଆର ଯାଇକି ରିଭ୍ୟୁ ଚେକ୍ କରିପାରିବେ ମିଶୋରେ ଡିରେକ୍ଟଲି। ତ ଅନବକ୍ସିଂ କରିଦେବା ଚାଲ। ଏମିତିରେ ତ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ୟାର। ଆଶା କରୁଛି ପ୍ରଡକ୍ଟଟା ବି ସେମିତି ମସ୍ତ ହେଇଥିବ। କ୍ୱାଲିଟି କାଫି ଭଲ ଅଛି ୟାର। ୟା, ସୁଟ୍ କରିବ ନା ମୋ ଉପରେ? ବାକି ଆପଣ ଆପଣଙ୍କ ଆକର୍ଡିଂ ଆକୁ ୱେର୍ କରିପାରିବେ। ଓକେ, ଆମେ ଆର ଡିଟେଲ ମାନେ ୱେରିଂ କରିବା, କପଡ଼ାର କ୍ୱାଲିଟି ଯଦି ଆମେ ଚେକ୍ କରିବା, ସବୁ କିଛି ଆମେ ଜାଣିବା। ଓକେ, ବାସ୍ ଆପଣ ଏବେ ଅନବକ୍ସିଂ ଦେଖି ନିଅନ୍ତୁ, ତାକି ଆପଣଙ୍କୁ ଆପଣଙ୍କ ଇଣ୍ଟରେଷ୍ଟେଡ ଜିନିଷ ମାନେ ଅନବକ୍ସିଂ ପ୍ରଡକ୍ଟ ଆପଣଙ୍କୁ ଦେଖାଯାଉ, ତାକି ଆପଣଙ୍କୁ ଯୋଉ ଟାଇପର ପସନ୍ଦ ସେଇଟା ମିଳିଯାଇପାରେ। ଆଉ ଯଦି ଆପଣଙ୍କୁ ମୁଁ ଏ ଭିଡିଓ ଦେଖିଲା ଭିତରେ ଆପଣଙ୍କର ପସନ୍ଦିଦା ଜିନିଷ କିଛି ଦେଖାଗଲାନି ଆପଣଙ୍କୁ, ଆପଣ କମେଣ୍ଟରେ ମୋତେ କହିପାରିବେ ଆପଣଙ୍କୁ କୋଉ ଟାଇପର ଜିନିଷ ରିଭ୍ୟୁ ଦରକାର, ମୁଁ ତା ଉପରେ ବି ଡିଟେଲ୍ସ ଭିଡିଓ ଆପଣମାନଙ୍କ ପାଇଁ ଆଣିଦେବି। ଓକେ, ତ ଚାଲନ୍ତୁ, ଏଇଟା ତ ଆପଣ ଯେମିତି ଦେଖିଲେ, ଇଏ ହଉଛି ତାର କପଡ଼ା। ଠିକ ଅଛି, ଆପଣ ପୁରା ଦେଖିନେଲେ ନା? ଏବେ ମୁଁ ନେକ୍ସଟ ପ୍ରଡକ୍ଟକୁ ଯିବି। ଓକେ, ତ ଚାଲନ୍ତୁ। ଟନ୍। ଏବେ ଆମେ ଆଉ ଗୋଟେ ପ୍ରଡକ୍ଟ ରିଭ୍ୟୁ କରିବା। ମତଲବ ଏଥିରେ କଣ ଅଛି? ଗେସ୍, ଗେସ୍, ଗେସ୍ କର। କିଛି ତ ସ୍ପେଶିଆଲ ଥିବ ନା?
ଏଯାଏଁ କିଛି ଗେସ୍ କରିପାରିଲ କି ଏଥିରେ କଣ ଅଛି? ଅନେଷ୍ଟଲି କହୁଛି, ଏଥିରେ ଗୋଟେ ବଢିଆ ଜିନ୍ସ ପ୍ୟାଣ୍ଟ ଅଛି, ଯାହାର ଲେନ୍ଥ, କପଡ଼ା କ୍ୱାଲିଟି ମୋତେ ବହୁତ ପସନ୍ଦ ଆସୁଛି ସିରିୟସଲି। ବାକି ୱେୟାର କଲା ପରେ ଆର ଡିଟେଲ୍ସ ଆପଣଙ୍କୁ କହିଦେବି। ବର୍ତ୍ତମାନ ଦେଖି ନିଅନ୍ତୁ, ଆର ଲେନ୍ଥ ବି ଠିକ୍ ଅଛି, ବାକି କ୍ୱାଲିଟି ବହୁତ ଭଲ ଲାଗୁଛି। ବାକି ଏଇଟା ମୋତେ ଲୁଜ୍ ହବ କି ଠିକ୍ ହବ, ୱେୟାର କଲା ପରେ ଜଣାପଡ଼ିବ। ଆଉ ଯଦି ପିନ୍ଧୁ ପିନ୍ଧୁ ଗଳିଗଲା ନା ତ। ଆଚ୍ଛା ଛାଡ଼। ଏବେ ଆମେ ନେକ୍ସଟ ପ୍ରଡକ୍ଟ ଦେଖିବା। ଏଇଟା ଆପଣ ଭଲସେ ଦେଖିନେଲେ। ଓକେ, ତ ଆପଣ ଜିନ୍ସ ୱେୟାର କରିବାକୁ ପସନ୍ଦ କରନ୍ତି କି କୁର୍ତ୍ତି କି ଅଲଗା ଗାଉନ୍ ବଗେରା କିଛି, ମୋତେ କମେଣ୍ଟରେ ଜଣେଇବେ ଆପଣଙ୍କର ଚଏସ୍ କ'ଣ। ଓକେ, ନେକ୍ସଟ ଆଉ ଗୋଟେ ପ୍ରଡକ୍ଟ ଆମେ ରିଭ୍ୟୁ କରିବା। ଓକେ, ତ ଚାଲ। ଭାବୁଛି ଏଇ ପ୍ୟାକେଟ ଖୋଲିବା ପାଇଁ ବି ଜଣକୁ ରଖିଥିବି। ସିରିୟସ୍ ହୁଅନି ୟାର, ମୋ ଫ୍ରେଣ୍ଡ ମାନଙ୍କୁ ମୁଁ ଏତେ କାମ କରେଇ ପାରିବି ନା? ଆହା।
क्या बोला तूने?
ଏତେ ବି ଖରାପ ନୁହଁ।
कहना क्या चाहते हो?
ମୁଁ ମୋ ସାଙ୍ଗମାନଙ୍କୁ ବି କାମ କରେଇବି। ଆହା, ତ ଚାଲନ୍ତୁ ଏଇ ପ୍ରଡକ୍ଟ ଆମେ ଅନବକ୍ସିଂ ଦେଖିବା। ଆଉ କୋଉ ହିରୋଇନ ଏଇଟା ୱେଟ୍ କରିବ, କମେଣ୍ଟରେ ଜଣାଅ। ନିଜକୁ ହିରୋଇନ ଭାବୁଛ କି ନାହିଁ? ଆଉ ଯଦି ବୟ ଦେଖୁଛ, ତମ କୋଉ ଗର୍ଲଫ୍ରେଣ୍ଡ ପାଇଁ ଅର୍ଡର କରିବା ପାଇଁ ଚାହିଁବ, କମେଣ୍ଟରେ ଜଣେଇବେ। ଓକେ, ୱାଓ ୟାର, ବହୁତ ସୁନ୍ଦର ଲାଗୁଛି ତ। ବାକି କଣଟା ଏଇଟା ୟାର? ମୁଁ ଏତେ ସାରା ପ୍ରଡକ୍ଟ କିଣୁଛି ନା, ମାନେ ଅର୍ଡର କରୁଛି ନା, ମୁଁ ଭୁଲି ଯାଉଛି କି କଣ ଅର୍ଡର କରିଥିଲି। ଓକେ, ଏଇଟା ନର୍ମାଲି ଷ୍ଟାଇଲିଶ ଗୋଟେ କୁର୍ତ୍ତି ଅଛି। ଆର ଫୁଲ୍ ଭିଡ଼ିଓ ବି ଆପଣମାନଙ୍କୁ ଏବେ ତ ମିଳିଯିବ। ବାକି ଆପଣଙ୍କୁ ମୁଁ ଏମିତି ଦେଖେଇ ଦେଉଛି। ଏଇଠି ଗୋଟେ କଟ୍ ଅଛି ଡିଜାଇନ୍ ୟାର। ବାକି ଦେଖିଦେଲେ ଆପଣ ଆପଣଙ୍କ ସାଇଜ୍ ଆକର୍ଡ଼ିଂ ମଗେଇ ପାରିବେ। ଠିକ୍ ଅଛି, ମୁଁ ସବୁଠୁ ସ୍ମଲ୍ ସାଇଜ୍ ପିନ୍ଧେ। ଦେଖନ୍ତୁ ଗାଇସ୍, ଏଇଟା ଏସ୍ ସାଇଜ୍ର ଆପଣମାନଙ୍କୁ ଦେଖାଯାଉଥିବ ମେ ବି ଏଠି। ଓକେ, ଏଇଟା ଏସ୍ ସାଇଜ୍ର, ଏସ୍ ଯେଉଁଥିରେ ମୋତେ ଫିଟ୍ କରିବାକୁ ପଡ଼େନି ଏତେ। ତ ଅଲମୋଷ୍ଟ ଏଇଟା ତାର ଟପ୍ସ ଅଛି, ଆର ବଟମ୍ ବି ଅଛି। ଦେଖନ୍ତୁ, ବଟମ୍ ୱେୟାରଟା ବି ଅଛି। ବୋଥ୍ ସାଇଡ୍ ଯେହେତୁ ଅଛି, ଏଇଟା ବହୁତ ଭଲ ଅଛି। ଓକେ, ଦେଖିନିଅନ୍ତୁ, ଏଇଟା ହେଉଛି ତାର ବଟମ୍ ୱେୟାର। ବାକି ଆପଣ ଟିକେ ଆଇରନ୍ ଦେଇକି ୟୁଜ୍ କରିବେ, ଯେହେତୁ ପ୍ରଡ଼କ୍ଟଟା ବହୁତ ଦୂର ଦୂର ଜାଗାରୁ ଆସିଛି। ଜଣେ ଜଣେ ତ ୱାଶ୍ କରିକି ବି କରନ୍ତି, ବଟ୍ ଆପଣମାନେ ଚାହିଁଲେ ୟାକୁ ସେମିତି ବି ୱେର୍ କରିପାରିବେ, ଯେମିତି ମୁଁ ଏବେ ରିଭ୍ୟୁ କରିକି ଦେଖେଇବି ଆପଣମାନଙ୍କୁ। ବାକି ଟପ୍ ବଟମ୍ ଆପଣ ଦେଖିନେଲେ। ଚାଲନ୍ତୁ ଆର ଡିଟେଲ୍ସ ଭିଡ଼ିଓ, ମତଲବ ପିନ୍ଧିକି ଦେଖିବା କେମିତି ସୁଟ୍ ମାନେ ଲାଗୁଛି ଆମ ଉପରେ, ବ୍ୟୁଟିଫୁଲ୍ ଦେଖାହେଉଛି କି ଚୁଡ଼େଲ ଭଳି ଦେଖାହେଉଛି, ସେଟା ତ ପିନ୍ଧିଲା ପରେ ଜଣା ପଡ଼ିବ। ବାକି ଆଉ ନେକ୍ସଟ ପ୍ରଡ଼କ୍ଟର ରିଭ୍ୟୁ ଦେଖନ୍ତୁ। ନାଉ ଗେସ୍ କର, ଗେସ୍ କର, ଗେସ୍ କର ନା ୟାର। କେବେ କେବେ ତ ନିଜ ଦିମାଗ ବି ଲଗାଅ କି କଣ ହେଇଥିବ ଏଥିରେ, ଗେସ୍ କର। ଆଉ ଜଲ୍ଦି ଜଲ୍ଦି ଗେସ୍ ନ କରିପାରୁଛ ତ ଦେଖ ଭିଡ଼ିଓକୁ, ଆଉ କଣ କରିବ, ଗେସ୍ ବି ତ କରିବନି।
ବାପରେ, ये तो अजीब तरीका से ଫାଟିଗଲା। କିଛି କଥା ନାହିଁ, ଆମେ ଏମିତି ହିଁ ଖୋଲିଦେବା। ଏଇଟା ବି ଡିଅର୍ ମୁଁ ଏସ୍ ସାଇଜ୍ର ମଗେଇଛି। ୱାଓ, କପଡ଼ା କେତେ ସ୍ମୁଥ ଅଛି यार। हाय हाय, प्यार ना हो जाए कपड़ों से। ଇଏ ହଉଛି ଗାଉନ୍। ଓକେ, ବାକି ଏଇ ଟାଇପ୍ର ମୁଁ ତ ୱେର୍ କରିନି। ଏଇଟା ମୁଁ କେମିତି ଅର୍ଡ଼ର କଲି ମୁଁ ଜାଣିନି। ବାକି ବାସ୍ ପ୍ରଡ଼କ୍ଟ ରିଭ୍ୟୁ କରିବାର ଥିଲା, ତ ମୁଁ ଏଇଟା ଅର୍ଡ଼ର କଲି। ବାକି ମୁଁ ଟିକେ ସିଭଲେସ୍, ଏତେ ସିଭଲେସ୍ ପିନ୍ଧେନି। ବାକି ଭିଡ଼ିଓ ପାଇଁ ଯେହେତୁ ଆମେ ମଗେଇଛି ଏଇଟା, ମୁଁ ଟ୍ରାଏଲ୍ କରିକି ଆପଣଙ୍କୁ ଦେଖେଇବି। ମେ ବି ଆପଣଙ୍କୁ ପସନ୍ଦ ଆସିଯିବ, ଆଉ ମେ ବି ଆପଣ ସିଭଲେସ୍ ୟୁଜ୍ କରୁଥିବେ ତ ଏଇଟା ୟୁଜ୍ କରିପାରିବେ। ଓକେ, ଏଇଟା ତାର ଫ୍ରଣ୍ଟ ସାଇଡ଼୍ ଦେଖି ନିଅନ୍ତୁ। ଫ୍ରଣ୍ଟ ସାଇଡ଼୍ ଏଇଟା, ବୁଝିଲେ? ଲେନ୍ଥ ବି କାଫି ଭଲ ଅଛି ପ୍ରାଇସ୍ ଆକର୍ଡ଼ିଂ। ଏପଟ ସାଇଡ଼୍ରେ ମୁଁ ଆପଣଙ୍କୁ ସବୁ ଯେଉଁ ବି ପ୍ରଡ଼କ୍ଟ ଓପନ୍ କରୁଛି ତାର ଫଟୋ ଦେଉଛି, ଆପଣ ଦେଖିପାରୁଛନ୍ତି ନା? ସେଥିରେ ପ୍ରାଇସ୍ ବି ଲେଖା ଅଛି, ତ ଆପଣମାନେ ଇଜିଲି ମଗେଇ ପାରିବେ। ଓକେ, ଇଏ ତାର ବ୍ୟାକ୍ ସାଇଡ଼୍, ଠିକ୍ ଅଛି। ଡିଜାଇନ୍ ବହୁତର ଅଲଗା ଅଲଗା ଅଛି। ସରିନି, ସରିନି, ଯାଉଛ କୁଆଡ଼େ? ଆରେ ୟାର, ଏଇଟାକୁ ରଖିଦିଅ, ଆଉ ଗୋଟେ ଅଛି ନା ଆପଣଙ୍କ ପସନ୍ଦିଦା। ନାଉ ଏଇଟା ମାନେ ସଂସ୍କାରୀ ଟାଇପ୍ ଅଫ୍ କୁର୍ତ୍ତି, ଯୋଉଟା ଆପଣମାନଙ୍କର ସମସ୍ତଙ୍କର ଅତି ପ୍ରିୟ, ଆମ ଓଡ଼ିଆମାନଙ୍କର, କି ସାଧା ରୁହ, ସିମ୍ପଲ ରୁହ, ସରଳ ରୁହ, ହେଲ୍ଦି ଖାଅ, ଭଲ କୁହ। ବାକି ଡାଇଲଗ୍ କେମିତି ଲାଗିଲା କହିବ। ହଁ, ବାକି ଅନେଷ୍ଟଲି କହୁଛି, ମୁଁ କୁର୍ତ୍ତି ହିଁ କମ୍ଫର୍ଟେବଲ୍ ଫିଲ୍ କରେ। ବାକି ଏସବୁ ନର୍ମାଲି ଭାଇ, ଜୀବନ ଗୋଟେ ମିଳିଛି, ଆଉ ଏ ଉମର, ଏଜ୍, ବୟସ କିଛି ରିଟର୍ନ ଆସିବନି। ତ ସେଥିଲାଗି ସବୁ ଜିନିଷ ମୁଁ ଟ୍ରାଏ କରିଦେଉଛି। ତା ମାନେ ନୁହଁ କି କିଛି ଖରାପ କମେଣ୍ଟ କରିବ। ଓକେ, ଜମା କରିବନି। ମୁଁ ସିରିୟସଲି କିଛି ଖରାପ ଟ୍ରାଏ କରିନି, ହେଲା। ଯେବେ କରିବି, ମୋତେ ଟିକେ ଭଲ ପିଲା ଭଳି ଗୋଟେ ଥର ବୁଝେଇଦେଲେ ମୁଁ ବୁଝିଯିବି, ହଁ ଏଇଟା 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 କରନି। ମୁଁ ସିରିୟସଲି କରିବିନି, ଅନେଷ୍ଟଲି କହୁଛି। ମୁଁ ୟୁଟ୍ୟୁବକୁ ମୋ ଫ୍ୟାମିଲି ଭଳି ଦେଖେ। ବଟ୍ ଯେଉଁମାନେ ଗାଳି ଦିଅନ୍ତି ଭାଇ, ମୋ ଫ୍ୟାମିଲି ବାଲା ବି ତାକୁ ଛାଡ଼ନ୍ତିନି। ସିରିୟସଲି କହୁଛି, ମୁଁ ଯେବେ ଲାଇଭ୍ ଷ୍ଟ୍ରିମ୍ କରେ ନା, ସେତେବେଳେ କ'ଣ ହୁଏ ନା, କିଛି ଯେଉଁ ପାଗଳ ଦିମାଗ ଟିକେ ଯାହାର ହଲଚଲ ଟିକେ ଥାଏ, ତ ସେମାନେ ଟିକେ ମୋ ଚ୍ୟାନେଲରେ ଇଆଡ଼ୁ ସିଆଡ଼ୁ କମେଣ୍ଟ କରିଦିଅନ୍ତି। ଆଉ ମୋର ଯେଉଁ ଫଲୋଅର୍ସ, ମତଲବ ମୋର ଯିଏ ଗୁଡ୍ ଫ୍ରେଣ୍ଡ, ସେମାନେ ତାର ଧଜ୍ଜିଆ ଉଡ଼େଇ ଦିଅନ୍ତି। ସିରିୟସଲି, ଯଦି ଆପଣମାନେ ବି ମୋର ଲାଇଭ୍ ଷ୍ଟ୍ରିମ୍ ଦେଖିନାହାନ୍ତି, ଜଏନ୍ କରନ୍ତୁ। ଯେବେ ମୁଁ ଲାଇଭ୍ ଆସୁଛି, ଜଏନ୍ କରନ୍ତୁ, ନୋଟିଫିକେସନ୍ ଦବେଇକି ରଖନ୍ତୁ, ତାକି ଆପଣ ବି ନୋଟିଫିକେସନ୍ ଦ୍ୱାରା ଜାଣିପାରିବେ ମୁଁ କେତେବେଳେ ଲାଇଭ୍ ଆସୁଛି। ଆରେ, ବେଶୀ ବକ୍ ବକ୍ କରିଦେଲି କି? ତ ଚାଲନ୍ତୁ ନା, ଏ ପ୍ରଡ଼କ୍ଟ ଓପନ୍ କରିବା। କିଛି ନ ଖାଇ ନ ପିଇ ମୋ ଭିଡ଼ିଓ ଦେଖୁଛ ଯେଉଁମାନେ, ସେମାନଙ୍କୁ ଭାଇ ଦିଲ ସେ ସାଲ୍ୟୁଟ୍। ପ୍ରଡ଼କ୍ଟଟା ଜରି ଭିତରୁ ବହୁତ ଭଲ ଦେଖାଯାଉଛି। ଅଲମୋଷ୍ଟ ବାହାର ଲୁକ୍ଟା ବି ବହୁତ ମସ୍ତ ଅଛି। କପଡ଼ା ଲୁକିଂ ଗୁଡ୍। ଓକେ, ବାକି ଆମ ଉପରେ କେମିତି ଲାଗିବ ସେଇଟା ବି ମ୍ୟାଟର କରୁଛି ନା ଡିଅର୍। ଦେଖନ୍ତୁ, ଏଇଟା ବି ମୁଁ ସ୍ମଲ୍ ସାଇଜ୍ ମଗେଇଛି। ବାକି ଆପଣ ନିଜ ନିଜ ସାଇଜ୍ ଆକର୍ଡ଼ିଂ ମଗେଇବେ, ନହେଲେ ପ୍ରୋବ୍ଲେମ୍ ହେଇଯିବ। ଓକେ, କପଡ଼ା କାଫି ଭଲ ଅଛି ୟାର, ପୁରା ସଂସ୍କାରୀ ଟାଇପ୍ ଅଫ୍ ସଂସ୍କାରୀ। ଓକେ, ଏଇଟାକୁ ଆପଣ ମନ୍ଦିର ଯାଆନ୍ତୁ, ଫ୍ୟାମିଲି ସହିତ ଯାଆନ୍ତୁ, ଫ୍ୟାମିଲି ସହିତ କୁଆଡ଼େ ବି ଯାଆନ୍ତୁ କି ନର୍ମାଲି ଫ୍ରେଣ୍ଡସ୍ମାନଙ୍କ ସହିତ ବି ଯାଆନ୍ତୁ, ବହୁତ କମ୍ଫର୍ଟେବୁଲ୍ ଲାଗିବ ୱେର୍ କରିବାକୁ। ମୋତେ ତାକୁ ଦେଖିକି ହିଁ ଫିଲ୍ ଆସୁଛି। ଦେଖନ୍ତୁ, ଲେନ୍ଥ ବି ବହୁତ ଭଲ ଅଛି। ବାକି ଆପଣ ୱେର୍ କଲା ବେଳେ ଟିକେ ଆଇରନ୍ ବଗେରା ଦେଇ ଭଲସେ ୱେର୍ କରିବେ, ତାକି ଆପଣଙ୍କ ଉପରେ ବହୁତ ଭଲ ଲାଗିବ। ଏମିତିରେ ବି ଆପଣମାନେ କେଉଁ ବ୍ୟୁଟିଫୁଲ୍ କୁଇନ୍ଠୁ କମ୍ କି?
ସିରିୟସଲି କହୁଛି, ଅନେଷ୍ଟଲି ଆପଣ ସିରିୟସଲି ଲୁକିଂ ବହୁତ ବ୍ୟୁଟିଫୁଲ୍। ଆଉ ଯେଉଁମାନେ ଆପଣଙ୍କୁ ଖରାପ କମେଣ୍ଟ କରୁଛନ୍ତି କି କହୁଛନ୍ତି ଆର ତ ବନ୍ଦରିଆ, ଏମିତିଆ ସେମିତିଆ ସେମିତିଆ ଏମିତିଆ, ଜଷ୍ଟ ସେମାନେ ଜଳୁଛନ୍ତି ତମକୁ ଦେଖିକି। ଓକେ, ତ ଏଇ ପ୍ରଡ଼କ୍ଟ ସବୁ ମଗାଅ ଆଉ ସିରିୟସଲି କହୁଛି, ନିଜକୁ ବ୍ୟୁଟିଫୁଲ୍ କରିଦିଅ। ତ ଚାଲନ୍ତୁ, ୟାର ଆଉ ବାକି ପାର୍ଟ ବି ଦେଖିବ ନା, ଆଉ ଖାଲି ଡ୍ରେସ୍ ପିନ୍ଧିବ ନା, ପ୍ୟାଣ୍ଟ ପିନ୍ଧିବନି କି କଥା ଏଗୁଡ଼ାକ। ବାପରେ, ଗଳିଗଲାଣି। ଦେଖ, ଏଇଟା ତାର ପ୍ୟାଣ୍ଟ। ଓକେ, ତ ମୁଁ କହିଲି ନା ଆଇରନ୍ ଦବ, ନହେଲେ ଏମିତି ଅବସ୍ଥା ଦେଖାଯିବ। ବାକି ପ୍ୟାଣ୍ଟ କ୍ୱାଲିଟି, ଆହା, ପକେଟ୍ ଦେଇଛି ରେ। କିଏ ଗୋଟେ ପଇସା ଦିଅ, ପଇସା ଦିଅ କିଛି, ଏଇଥିରେ ରଖିବି। ବାକି କେହି ନଦବ ଯଦି ମୁଁ ମୋବାଇଲଟା ଗଳେଇଦେବି। ଆଉ ଗୋଟେ ପକେଟ୍ ଅଛି ୱାନ୍ ସାଇଡ଼୍ରେ। ବାକି କପଡ଼ା ବହୁତ ଭଲ ଅଛି, ଷ୍ଟ୍ରେଚେବୁଲ୍ ଅଛି, ୱେଷ୍ଟ ପାଇଁକି ବେଷ୍ଟ ଅଛି। ନିଜ ନିଜ ୱେଷ୍ଟ ଆକର୍ଡ଼ିଂ ଫିଟ୍ ବି ହେଇଯିବ। ଓକେ, କପଡ଼ା କାଫି ଭଲ ଅଛି। ତ ୟାର ଦୁପଟ୍ଟା ଯଦି କହିବି, ଦୁପଟ୍ଟା ବି କାଫି ମସ୍ତ ଅଛି। ହଁ, ଓ ହୋ ହୋ, ଆଚ୍ଛା, ଗୋଟେ ୱେଟ୍ କର। ଆରେ ରେ, ଲା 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 ଲା। କେମିତି ଲାଗିଲା ୱେରିଂ ଦୁପଟ୍ଟା? ଭଲ ଲାଗିଲା ନା? ତ ଆଉ କିଛି ପ୍ରଡ଼କ୍ଟ ଅଛି କି? ଚାଲ, ଆଉ କିଛି ପ୍ରଡ଼କ୍ଟ ଅଛି ଯଦି ଦେଖି। ଆରେ, ଲାଷ୍ଟରେ ଏଇଟା ଥିଲା। ଏଇଟା କ'ଣଟା କିରେ? ମୁଁ କ'ଣ ମଗେଇଦେଲି? ଏଇଟା କୋଉ ଡ୍ରେସ୍ କପଡ଼ା ଭଳି ତ ଲାଗୁନି। ଆପଣ ଟିକେ ଗେସ୍ କର, ଏ କ'ଣ ହେଇଥିବ? କାହାର ଭୁଲରେ ଚୁଟିଟା ପାର୍ସଲ ହେଇଯାଇଛି। ହଁ। ଓ, ଏଇଟା ତ ୱିଗ୍। ଆରେ ବାପରେ!
Oh my.
ଆଚ୍ଛା ଆଚ୍ଛା, ଓ ଆକ୍ଚୁଆଲି ଏଇଟା ମୁଁ କାହିଁକି ମଗେଇଛି ଜଣା ନାହିଁ, ବଟ୍ ମଗେଇଛି ମାନେ କିଛି ଗୋଟେ ଭଲ ହବ। ଓକେ, ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ରଖିଥିବ। ଆକ୍ଚୁଆଲି ଏଇଟା ବଏଜ୍ ମାନଙ୍କର ହେୟାର ୱିଗ୍ଟା। ମେ ବି ଆପଣମାନେ ଖୁବ୍ ଜଲ୍ଦି ଜାଣିଯିବେ ୟାର କାମ କ'ଣ। ଆପଣମାନେ ଜଲ୍ଦି ହିଁ ଜାଣିଯିବେ ୟାର କାମ କ'ଣ। ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଦେଖିବ ନା କ'ଣ ମୁଁ ବନଉଛି। ଓକେ।
ये सब क्या देखना पड़ रहा है?
ବାକି ଆପଣମାନେ ଦେଖିପାରୁଥିବେ କେମିତି ଏ କପଡ଼ାର କ୍ୱାଲିଟି ଅଛି। ଓକେ, ସିରିୟସଲି ଅନେଷ୍ଟଲି କହିବି, ବହୁତ ଭଲ ଅଛି। ଓକେ, ମୋ ଉପରେ ଏଇଟା କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ଓକେ, ବାକି ପ୍ରଡ଼କ୍ଟର କ୍ୱାଲିଟି କାଫି ଭଲ ଅଛି, କାଫି ସୁନ୍ଦର ବି ଲାଗୁଛି। ଅନେଷ୍ଟଲି କହୁଛି, ବହୁତ ବଢ଼ିଆ ଅଛି।
ଆପଣମାନେ ଏ ଭିଡ଼ିଓଟାକୁ, ମତଲବ ଏ ଡ୍ରେସଟାକୁ 10 ଆଉଟ୍ ଅଫ୍ କେତେ ଦେବେ, କମେଣ୍ଟରେ ଜଣେଇବେ। ଓକେ, ଏବେ ଚାଲନ୍ତୁ ଆମେ ନେକ୍ସଟ ଭିଡ଼ିଓ ସୁଟ୍ କରିବା, ମତଲବ ନେକ୍ସଟ ଡ୍ରେସ୍ର ଆମେ ଟୋଟାଲ ଡିଟେଲ ରିଭ୍ୟୁ କରିବା। ଆଉ ସିରିୟସଲି ମୋ ତରଫରୁ ମୁଁ ଯଦି କପଡ଼ାର କ୍ୱାଲିଟି କହିବି, ବହୁତ ଭଲ ଅଛି, ସ୍ମୁଥ୍ ଅଛି, ଫିଟିଂ ବହୁତ ମସ୍ତ ଅଛି। ମୁଁ ଏସ୍ ସାଇଜ୍ ମଗେଇଥିଲି, ପୁରା ପରଫେକ୍ଟ ଫିଟ୍ ଆସୁଛି, ନୋ ଟାଇଟ୍, ନୋ ଲୁଜ୍, ପୁରା ଏକଦମ ପରଫେକ୍ଟ। ଓକେ, ଯାହା କୁହନ୍ତି ପୁରା ମୋ ପାଇଁ ହିଁ ବନିକି ଆସିଲା ଭଳି ପ୍ରଡ଼କ୍ଟ ଅଛି। ବାକି ଆପଣମାନେ ଆପଣଙ୍କ ମତଲବ ହେଲ୍ଥ ଆକର୍ଡ଼ିଂ ଆପଣ ସାଇଜ୍ ଚୁଜ୍ କରିପାରିବେ। ଓକେ, ତ ଚାଲନ୍ତୁ ନେକ୍ସଟ ଦେଖିବା। ଲୁକ୍ କଥା କହିବି ତ ଏଇ କିଛି ଏମିତି ଦେଖାଯାଉଥିଲା। ଓକେ, ବାକି ଦେଖିବାକୁ ତ ଠିକଠାକ୍ ଅଛି। ମୋ ସାଇଜ୍ ଆକର୍ଡ଼ିଂ ମୁଁ ଏସ୍ ସାଇଜ୍ ମଗେଇଥିଲି, ବଟ୍ ମୋତେ ଟିକେ କାନ୍ଧ ବଗେରା ଟିକେ ଲୁଜ୍ ଲାଗୁଛି। ଓକେ, ତ ଆପଣଙ୍କୁ ଫିଟ୍ କରିପାରିବେ, ନୋ ଇସ୍ୟୁ। ଏଥିରେ କପଡ଼ା କ୍ୱାଲିଟି ଭଲ ଅଛି, ଲୁକିଂ ପ୍ରିଟି ଲାଗୁଛି। ଆଉ ଆପଣ ଟ୍ରାଏ କରିବାକୁ ଚାହିଁଲେ ନିହାତି କରିପାରିବେ। ବାକି ଏହାର ଏଇଠି ନା କଟିଂ ଅଛି, ପ୍ୟାଣ୍ଟ ବି ଠିକଠାକ୍ ଅଛି, ମୁଁ ଆପଣଙ୍କୁ ଅଲରେଡ଼ି ଦେଖେଇଥିଲି। ବାକି ଓଭର ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟରେ ଜଣେଇବେ। ମୋତେ ଠିକଠାକ୍ ହିଁ ଲାଗିଲା। ଯଦି ଆପଣଙ୍କୁ ଫୁଲ୍ ଲେନ୍ଥ ଦେଖାହେଉନି, ମୁଁ ଟିକେ ରୋଟେଟ୍ କରୁଛି। ଓକେ, ରୋଟେଟ୍ କଲା ପରେ ଆପଣଙ୍କୁ କିଛି ଏଇ ଟାଇପ୍ର ଦେଖାଯିବ। ଏଇଟା କେମିତି ଲାଗୁଛି ଆପଣମାନଙ୍କୁ, ଭଲ ଲାଗୁଛି ନା ନାହିଁ, କମେଣ୍ଟରେ ଜଣାନ୍ତୁ। ଏଇ ଡ୍ରେସଟାକୁ ଆପଣ 10 ଆଉଟ୍ ଅଫ୍ କେତେ ଦେବେ, ମୋତେ ଟିକେ କହିବେ। ଓକେ, ଆଉ ଏଇଟା ଟପ୍ ଆଉ ପ୍ୟାଣ୍ଟର ସେଟ୍ ଥିଲା। ଆପଣଙ୍କୁ କେଉଁ ଟାଇପ୍ର ଡ୍ରେସ୍ ଭଲ ଲାଗେ, ନିହାତି କମେଣ୍ଟରେ ମୋତେ ଜଣେଇବେ, ତାକି ମୁଁ ଆପଣଙ୍କ ପସନ୍ଦିଦା ଜିନିଷ ହିଁ ରିଭ୍ୟୁ କରିପାରିବି। ଠିକ୍ ଅଛି, ତ ସମୟର ଡେରି ନ କରିକି ଆମେ ନେକ୍ସଟ ପ୍ରଡ଼କ୍ଟର ରିଭ୍ୟୁ କରିବା। ତ ଏଇ ଡ୍ରେସ୍ର କ୍ୱାଲିଟି ଯଦି କହିବି, ବହୁତ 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 ଭଲ ଲାଗିଲା ମୋତେ। ଆଉ ଏଇ ପ୍ୟାଣ୍ଟ ଯଦି ଅନେଷ୍ଟଲି ରିଭ୍ୟୁ କହିବି, ପୁରା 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 ମସ୍ତ ଅଛି। କ୍ୱାଲିଟି ବହୁତ ବଢ଼ିଆ ଅଛି, ଷ୍ଟାଇଲିଶ ବି ଦେଖାଯାଉଛି, ୟୁନିକ୍ ବି ଲାଗୁଛି। ବାକି ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣଙ୍କୁ ଏଇଟା ଚଏସ୍ ଲାଗିଲା କି ନାହିଁ। ଆପଣମାନେ ଏଇଟାକୁ 10 ଆଉଟ୍ ଅଫ୍ କେତେ ଦେବେ, ସେଇଟା ପୁରା ଦେଖି ନିଅନ୍ତୁ ଫାଷ୍ଟ। ଦେଖନ୍ତୁ, ମୁଁ ରୋଟେସନ୍ କରିଦେଉଛି। ଏବେ ଆମେ ପୁରା ଡ୍ରେସ୍କୁ ଭଲସେ ଦେଖିପାରିବା। ପ୍ୟାଣ୍ଟ ଆଉ ଡ୍ରେସ୍ର କ୍ୱାଲିଟି ବହୁତ ବହୁତ ଅସମ୍ ଅଛି। ଓକେ, ପୁରା ଅସମ୍ ଅଛି। ତ ଆପଣ ଏଇଟାକୁ ବାଏ ନିହାତି କରନ୍ତୁ। ଆର ଲିଙ୍କ୍ ବି ଆପଣମାନେ ମାଗିପାରିବେ ମୋତେ, ମୁଁ ଡିଟେଲ ଆନାଲିସିସ୍ ତାର କରିସାରିଛି। ଦେଖନ୍ତୁ, ପ୍ରଡ଼କ୍ଟ କ୍ୱାଲିଟି ହଉ, ଲୁକ୍ ହଉ, ସବୁଥିରେ ପୁରା ବେଷ୍ଟରୁ ବେଷ୍ଟ ଅଛି। ଆପଣ ଆର ପୁରା ଭିଡ଼ିଓଟା ବି ଦେଖି ନିଅନ୍ତୁ। ଓକେ, କ୍ୱାଲିଟିରେ ନୋ ଡାଉଟ୍, ନଥିଙ୍ଗ। ଓକେ, ପୁରା ଇଜିଲି ଆପଣ ଟ୍ରଷ୍ଟ କରିକି ନେଇପାରିବେ। ଆଉ ଗୋଟେ କଥା ମୋତେ ଆପଣମାନଙ୍କୁ କହିବାର ଥିଲା, ଠିକ୍ ଅଛି, ଯୋଉଟାକି ମୁଁ ଆପଣମାନଙ୍କୁ କହିନେବି, ସେଇଟା ହେଉଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ରେ ଟିକେ। ଆରେ କିଛି ନାହିଁ, ମୁଁ ଜାଣିଛି ଆପଣମାନେ ମୋ ଚ୍ୟାନେଲକୁ ବହୁତ ଭଲ ପାଇବା ଦେଉଛନ୍ତି। ଏମିତି ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଭଲ ଲାଗିଲା ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଠିକ୍ ଅଛି, ଏମିତି ପ୍ରଡ଼କ୍ଟ ରିଭ୍ୟୁ ହଉ, ବ୍ଲଗିଂ ହଉ, କିଛି ଯାହା ବି ମୁଁ ମୋ ଡେଲି ଲାଇଫରେ ଯାହା ବି ମୁଁ ଲର୍ନ କରୁଛି, ଯାହା ବି ଶିଖୁଛି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବାକୁ ଚାହୁଁଛି। ତ ଆପଣମାନେ ମୋତେ ସବୁବେଳେ ଏମିତି ଭଲ ପାଇବା, ସପୋର୍ଟ ଦେଉଥାନ୍ତୁ। ଆଉ ହଁ, ଆପଣଙ୍କୁ କହିଲି, ଆପଣଙ୍କ ପସନ୍ଦିଦା ଭିଡ଼ିଓ, କେଉଁ ଟପିକ୍ ଉପରେ ଆପଣ ଭିଡ଼ିଓ ଚାହୁଁଛନ୍ତି, ନିହାତି ମୋତେ କମେଣ୍ଟରେ ଜଣେଇବେ। ଠିକ୍ ଅଛି? ଆଉ ଏଯାଏଁ ମୋର ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିନାହାନ୍ତି ଯଦି, ମିସ୍ ଏନ୍ ଅଫିସିଆଲ ଆଇଡ଼ିକୁ ଜଲ୍ଦି ଫଲୋ କରିଦିଅନ୍ତୁ, ତାକି ଆପଣ ମୋର ରିଲ୍ସ ବି ସ୍କିପ୍ ନ କରନ୍ତୁ। ଠିକ୍ ଅଛି? ତ ଆଉ ଲାଷ୍ଟ ଭିଡ଼ିଓର ରିଭ୍ୟୁ ଦେଖି ନିଅନ୍ତୁ। ଓକେ, ତ ଆଜିର ଏଇ ରିଭ୍ୟୁ ଭିଡ଼ିଓଟାକୁ ଏଇଠି ରଖିବା। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ। ଆଉ କ'ଣ ହିଁ କହିବି, ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ, ଜଲ୍ଦି ହିଁ ନେକ୍ସଟ ଭିଡ଼ିଓ ଆସିଯିବ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗେ, ନିହାତି କମେଣ୍ଟରେ ଜଣେଇବେ। ଆପଣ ସମସ୍ତେ କହୁଥିଲେ କି ରିଏଲ୍ କ୍ୟାମେରା ୟୁଜ୍ କର, ନୋ ଫିଲ୍ଟର, ନଥିଙ୍ଗ। ତ ଆଜି ମୁଁ ସେଇଟା ୟୁଜ୍ କରିଛି। ବାକି ରିଏଲ୍ ଭିଡ଼ିଓରେ ମୋତେ କିଛି ପ୍ରୋବ୍ଲେମ୍ ହୁଏନି, ବାସ୍ ଟିକେ ଆଟ୍ରାକ୍ଟିଭ୍ ବନେଇବା ପାଇଁ ମୁଁ ଫିଲ୍ଟର ୟୁଜ୍ କରେ। ସେଇଟାକୁ ଟିକେ ସ୍କିପ୍ କରିଦେବେ। ମୋ କଥା ଆଉ କାମ ଉପରେ ଟିକେ ଜ୍ୟାଦା ଫୋକସ୍ କରିବେ ତ ବେଟର୍ ରହିବ। ଆଉ ମୋର ଏଡ଼ିଟିଂ ସ୍କିଲ୍ ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ଇମ୍ପ୍ରୁଭ୍ କରିବାର ଅଛି, ଆପଣମାନେ ବି ମୋ ସହିତ ଫ୍ରେଣ୍ଡଲି ସେୟାର କରିଦେବେ, ତାକି ମୁଁ ବି ମୋ କ୍ୟାରିୟର ଟିକେ ଇମ୍ପ୍ରୁଭ୍ କରିପାରେ। ଠିକ୍ ଅଛି? ଆଉ ନେଗେଟିଭ୍ ପଜିଟିଭ୍ କମେଣ୍ଟ ତ ଆସିବ। ଯେଉଁମାନେ କହୁଛନ୍ତି କି ଏତେ ନେଗେଟିଭ୍ କମେଣ୍ଟରେ ବି କେମିତି ଭିଡ଼ିଓ ବନେଇ ନେଉଛ, ଆସୁଛି କେଉଁଠୁ ମୋଟିଭେସନ୍? ସେଇଟା ହେଉଛି କିଛି ଲୋକଙ୍କର ଭଲ କମେଣ୍ଟ ଆଉ ଭଲ ପାଇବା ପାଇଁକା ମୁଁ ଭିଡ଼ିଓ ରେଗୁଲାରଲି ବନଉଛି। ଦେଖନ୍ତୁ, ମୋର ମାନିବାର ଗୋଟେ କଥା ହେଉଛି, ଯଦି ମୁଁ କାହାର ନେଗେଟିଭ୍ ଗୋଟେ କମେଣ୍ଟକୁ ଦେଖିକି ଡିମୋଟିଭେଟ୍ ହେଇଯାଉଛି, ତ କାହାର ହଜାରେ ହଜାରେ ଯୋଉ ଭଲ ପାଇବା ମୋତେ ମିଳୁଛି, ଯୋଉ ଭଲ କମେଣ୍ଟ ମିଳୁଛି, ଭଉଣୀର ଭାଇମାନଙ୍କର ସ୍ନେହ ଆଉ ଯୋଉ ପଜିଟିଭ କମେଣ୍ଟ, କାହାର ଝିଅ କି କିଏ ମୋତେ ଭଉଣୀ ଭଳି ମାନୁଛି, କିଏ ମୋତେ ଫ୍ରେଣ୍ଡ ବୋଲି ମାନୁଛି, ସେମାନଙ୍କ ଭଲ ପାଇବା ପାଇଁ କାହିଁ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବିନି? ଯେଉଁମାନେ ବି ଭିଡ଼ିଓ ଡିମୋଟିଭେଟ୍ ହେଇକି ବନ୍ଦ କରୁଛ, ପ୍ଲିଜ୍ ବନ୍ଦ କରନି। ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ ଗ୍ରୋଥର ଆଉ ଗୋଟେ ଉପର ଲେଭେଲର ଷ୍ଟେଜ୍ ହେଇସାରିଛି। ନିଜ କ୍ୟାରିୟରକୁ ସ୍କିପ୍ କରନି। ମୁଁ ବି କରୁନି। ଯେଉଁମାନେ କହୁଛନ୍ତି କି ତୋର କିଛି ପାଠ ସାଠ ନାହିଁ, କିଛି କାମ ନାହିଁ, ହଁ ଭାଇ, ଆପଣମାନେ ତ ଭାବିବେ ଆଉ ଜଜ୍ କରିବେ, ସେଥିପାଇଁ ତ ମୁଁ ଭିଡ଼ିଓ ବନଉଛି। ଆପଣ ଜଜ୍ କରିଚାଲନ୍ତୁ, ମୁଁ ବନେଇ ଚାଲୁଛି। ବାଏ ବାଇ। ଆଉ କଣ କହିବି ଭାଇ, ଦେଖା ହବ ନେକ୍ସଟ ଏପିସୋଡରେ। ଟାଟା।